ଲୋକଙ୍କର ସୁଖ ଦୁଃଖରେ ଦୀର୍ଘ 45 ବର୍ଷ ହେଲା ରହିଆସିଛି। ବର୍ତ୍ତମାନ ଏଇ ଯେଉଁ ପଞ୍ଚାୟତରେ ଦୁର୍ନୀତି, ସବୁ ଷ୍ଟେଜରେ ଦୁର୍ନୀତି, ସବୁ ଷ୍ଟେଜରେ ଦୁର୍ନୀତି ରହିଥିବାରୁ ମୋ ରକ୍ତ ମାଂସ ଶରୀର ସମ୍ଭାଳି ହେଲା ନାହିଁ। ତେଣୁ ମୁଁ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଏକା ଏକା ସିଂହ ଭଳିଆ ଲୋକଙ୍କ ଦ୍ୱାରସ୍ଥ ହେଉଛି, ତାଙ୍କ ଭଲ ମନ୍ଦ ବୁଝୁଛି, ସୁଖର ଦୁଃଖର ସାକ୍ଷୀ ହେବି ବୋଲି ତାଙ୍କୁ ମତ ପଚାରୁଛି ଏବଂ ଭୋଟ ଭିକ୍ଷା କରୁଛି। ତିନିଥର ମୁଁ ତୋ ସୁଖ ଦୁଃଖ ସାକ୍ଷୀ, ମାଛ ଚିହ୍ନରେ ଠିଆ ହେଇଛି, ମୋତେ ଭୋଟ ଖଣ୍ଡେ ଦେବୁ, ପରିବାରରେ ସମସ୍ତଙ୍କୁ ଦେବୁ, ମୋତେ ଭୋଟ ଦେବ।
ଆମେ ଆଜି ଅଛୁ କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ମାଗୁରା ପଞ୍ଚାୟତର ରୁଦ୍ରପୁର ଗାଁରେ। ଆଉ ରୁଦ୍ରପୁର ଗାଁରେ ଜଣେ ବ୍ୟକ୍ତି ସେ ପ୍ରଚାର କରୁଛନ୍ତି ଏବଂ ସେ ଏକା ଏକା ବୁଲୁଛନ୍ତି। ଆପଣ ଦେଖିପାରୁଥିବେ ପୁରା ଭିଜୁଆଲ ଯେ କିଭଳି ଭାବରେ ସେ ଘରକୁ ଘର ବୁଲୁଛନ୍ତି ଏବଂ ପ୍ରଚାର କରୁଛନ୍ତି। କ'ଣ ଠିଆ ହେଇଛନ୍ତି?
ମୁଁ ସରପଞ୍ଚ ପ୍ରାର୍ଥୀ 2022 ନିର୍ବାଚନରେ।
କାହିଁକି ଠିଆ ହେଲେ, କ'ଣ ରହିଲା ଆଶା?
ଆଶା ମାନେ ମୁଁ 77 ମସିହାରେ ରାଜନୀତି କରିଆସିଛି। ମୁଁ ଲୋକଙ୍କର ସୁଖ ଦୁଃଖରେ ଦୀର୍ଘ 45 ବର୍ଷ ହେଲା ରହିଆସିଛି। ବର୍ତ୍ତମାନ ଏଇ ଯେଉଁ ପଞ୍ଚାୟତରେ ଦୁର୍ନୀତି, ସବୁ ଷ୍ଟେଜରେ ଦୁର୍ନୀତି, ସବୁ ଷ୍ଟେଜରେ ଦୁର୍ନୀତି ରହିଥିବାରୁ ମୋ ରକ୍ତ ମାଂସ ଶରୀର ସମ୍ଭାଳି ହେଲା ନାହିଁ। ତେଣୁ ମୁଁ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଏକା ଏକା ସିଂହ ଭଳିଆ ଲୋକଙ୍କ ଦ୍ୱାରସ୍ଥ ହେଉଛି, ତାଙ୍କ ଭଲ ମନ୍ଦ ବୁଝୁଛି, ସୁଖର ଦୁଃଖର ସାକ୍ଷୀ ହେବି ବୋଲି ତାଙ୍କୁ ମତ ପଚାରୁଛି ଏବଂ ଭୋଟ ଭିକ୍ଷା କରୁଛି।
କ'ଣ ରହିଛି ଦୁର୍ନୀତି ଆପଣଙ୍କ ପଞ୍ଚାୟତ?
ଦୁର୍ନୀତି ଆଜ୍ଞା କ'ଣ ନାହିଁ କହୁନାହାନ୍ତି, ଆପଣଙ୍କର ପାଇଖାନା ପଇସା ଖାଇଗଲେ, ରାସ୍ତା ଫଲ୍ସ ବିଲ୍ କଲେ, କ'ଣ ଦୁର୍ନୀତି ନାହିଁ କହୁନାହାନ୍ତି ଆପଣ? ସରକାର ଯେତେ ପ୍ରୋଗ୍ରାମ ବଡ଼ ବଡ଼ କଥା ଟିଭି ମାଧ୍ୟମରେ, ପେପର ମାଧ୍ୟମରେ କହୁଛି, ଗାଁ ଭିତରକୁ ପଶିଲେ ଜିରୋ। ତେଣୁ ଏଇ ଲୋକମାନଙ୍କୁ ବୁଝେଇ ସୁଝେଇ ଭୋଟ ନେଇ ଲୋକମାନଙ୍କର ସୁଖ ଦୁଃଖର ସାକ୍ଷୀ ରହିବା ପାଇଁ ମୁଁ ଅଣ୍ଟା ଭିଡ଼ିଛି।
ଆପଣ ବୟସ କେତେ ହେଲା?
ବୟସ ହେଲା 72।
ଆଗରୁ କେବେ ଠିଆ ହେଇଥିଲେ?
ହଁ, 77 84ରୁ 89 ହେଇଥିଲି ସରପଞ୍ଚ। ଲୋକମାନଙ୍କର ସୁଖ ଦୁଃଖ ରହିଛି। ତାପରେ ତିନିଥର ଫେଲ୍ ମାରିଛି। ଫେଲ୍ ମାରିବା ମୁଖ୍ୟ କାରଣ ମୋର ହେଉଛି ପଇସା ପାଖରେ ନଥିଲା ନାହିଁ।
ଏବେ ଯେଉଁ ନିର୍ବାଚନ ପ୍ରଚାର ହେଉଛି, ଆମେ ଦେଖୁଛୁ ଯେ ଭୋଟରମାନଙ୍କ ପାଖରେ ପ୍ରାର୍ଥୀମାନେ ପହଞ୍ଚୁଛନ୍ତି, ଆପଣ ତ ସେମିତି ଏକୁଟିଆ କାହିଁକି ବୁଲୁଛନ୍ତି?
ଆଜ୍ଞା, ଏକୁଟିଆ ବୁଲିବା କାରଣ ମୁଁ ଗୋଟିଏ ଲୋକକୁ ଡାକିବି, ତାକୁ 500 ଟଙ୍କା ଦେବି, ମଦ ମାଂସ ମଦ ଦେବି। ମୋର ମଦ ମାଂସ ଖାଉନି। ତେଣୁ ମୁଁ ଯାହା କରୁଛି ତୁମେ ସେଇଆ କର, ସାମିଲ ହୁଅ, ଘରେ ଶାନ୍ତି ପ୍ରତିଷ୍ଠା କର, ଭଲରେ ରୁହ।
ଏବେ କ'ଣ ଏମିତି ନିର୍ବାଚନ ଲଢ଼ିପାରିବେ ଆପଣ?
ନିଶ୍ଚୟ ନିଶ୍ଚୟ, ଲୋକମାନେ ଯଦି ମୋ ସହିତ ଅଛନ୍ତି ମୁଁ ତାଙ୍କ ସହିତ ରହିବି, ରହିବିନି କାହିଁକି?
ଆପଣ ନିର୍ବାଚନ ଜିତିଲେ କ'ଣ କରିବେ? ପ୍ରଥମେ କ'ଣ କାମ ରହିବ?
ପ୍ରଥମ କାମ ହେବ ଯେତେ ଅସମ୍ପୂର୍ଣ୍ଣ କାମ ଯେଉଁଠି ସାହି ଗଳି କନ୍ଦି ଯେଉଁ ଅସମ୍ପୂର୍ଣ୍ଣ କାମ ଅଛି ଆପଣଙ୍କର, ସେ ବର୍ତ୍ତମାନ ନିଜର ଦୁର୍ନୀତିକି ଘୋଡ଼ାଇବା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିବେ। କିନ୍ତୁ ଲୋକମାନଙ୍କ ବଳ, ଆମ ବଳ ହେଲା ଲୋକ ବଳ। ଲୋକମାନେ ଯଦି ସଜାଗ ରହିବେ ସବୁ ଠିକ୍ ହେବ, ତାଙ୍କ ଦୁର୍ନୀତି ପଦାକୁ ଆସିବ।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ। ତେବେ ଆଉ ଜଣେ ମା ଅଛନ୍ତି, ଭୋଟର ଅଛନ୍ତି, ତାଙ୍କ ସହିତ କଥା ହେବା। କ'ଣ କହିବେ ଆପଣ, କ'ଣ ରହିଛି ସମସ୍ୟା?
ଆମର ତ ପାଇଖାନା ମିଳିନି, ଆଉ ଆମେ 7 ଜଣ ପରିବାର, କିନ୍ତୁ ବଖରାଇ ଘର ମିଳିଛି।
ଆଚ୍ଛା, ଏ ଯେଉଁ ଘର, ଏଇ ଯେଉଁ ଚାଳ ଘର କାହାର?
ଆମରି।
ଏ ଚାଳ ଘର କେତେ ଜଣ ରହୁଛ?
7 ଜଣ ପା।
7 ଜଣ ରହୁଛ। ତୁମକୁ କାହିଁକି ଘର ମିଳିନି? ତୁମେ କହିଛ ସରପଞ୍ଚକୁ କହିଛ?
ହଁ, କ'ଣ କହିଥିଲେ ଆମ ବୋଉ ହେରିକା।
କ'ଣ କହିଛନ୍ତି ସେମାନେ?
ସେମାନେ କ'ଣ କହିଛନ୍ତି କହିଥିବେ।
ଆଶା ଅଛି ମିଳିବ ବୋଲି?
ଏଇ ଜେଜେ ଜିତିଲେ ଦିଦି କରିବେ କରିବେ।
ଏବେ କେମିତିଆ ପ୍ରାର୍ଥୀ ଚାହୁଁଛନ୍ତି? କେମିତିଆ ପ୍ରାର୍ଥୀ ଆଇଲେ ତୁମର କାମ ହେବ?
ଟିକେ ଭଲ ପ୍ରାର୍ଥୀ ଦରକାର ଆଉ।
ଯେ କାମ କରିବ। ଆଉ ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ, ଜଣେ ବ୍ୟକ୍ତି ଏକା ଏକା ଏ ପଞ୍ଚାୟତର ବିକାଶ ପାଇଁ ଲାଗିଛନ୍ତି ଏବଂ କାହାକୁ ସାଥିରେ ନ ଧରି ନିଜେ ପ୍ରଚାର ପ୍ରସାର କରୁଛନ୍ତି କିଭଳି ଭାବରେ ସେ ନିର୍ବାଚନରେ ସରପଞ୍ଚରେ ଜିତିବେ। ତେବେ ଦେଖିବାକୁ ବାକି ରହିଲା ନିର୍ବାଚନ ଫଳାଫଳ ପରେ ତାଙ୍କର ଭାଗ୍ୟ କ'ଣ ହେଉଛି ବା ଏଠାରୁ ଏଇ ପଞ୍ଚାୟତରେ କିଏ ସରପଞ୍ଚ ସିଂହାସନରେ ବସୁଛି। କଟକ ଜିଲ୍ଲା ଚୌଦ୍ୱାର ମାଗୁରା ପଞ୍ଚାୟତରୁ ପ୍ରକାଶ କୁମାର ନାୟକ, ଓଟିଭି।